Friends, welcome back to my channel. I hope so ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ ଆଉ ସୁସ୍ଥ ଥିବେ। ତ ଆଜିର ବ୍ଲଗକୁ ବହୁତ ବହୁତ ସ୍ୱାଗତ। ତ ଆପଣମାନେ ଅଲରେଡ଼ି ଜାଣିସାରିବେଣି, ଯେହେତୁ ଆମେ ଓଡ଼ିଆ ଲୋକ, ଆମ ଓଡ଼ିଶାର କ'ଣ ପୁରା ୱାର୍ଲଡ ଫେମସ୍ ଜଗତର ନାଥ ଜଗନ୍ନାଥ, ଜଗନ୍ନାଥ ଧାମ। ମୁଁ ଆସିକି ସକାଳୁ ଆସିକିନା ପହଞ୍ଚିଗଲି, ଠାକୁରଙ୍କ ଦର୍ଶନ କରିକି ଆସିଲି। ଯେହେତୁ ଭିତରକୁ କ୍ୟାମେରା ଆଲାଉ ନାହିଁ, ତ ବାହାରୁ ଏଇଠି ଆପଣମାନଙ୍କ ସହିତ କିଛିଟା କ୍ଲିପ୍ ସେୟାର କରିଦେଇଛି। ତ ଠାକୁରଙ୍କ ଦର୍ଶନ ବହୁତ ଭଲସେ ମୁଁ କରିକିନା ବାହାରକୁ ଏବେ ପଳେଇ ଆସିଲି। ତ ବାହାରେ ଆପଣମାନଙ୍କୁ ଗୋଟେ ବହୁତ ବଢ଼ିଆ ଜିନିଷଟେ ଦେଖେଇବି, ଯେଉଁଟାକି ଆମର ଓଡ଼ିଶାରେ କ'ଣ ପୁରା ୱାର୍ଲଡ ଫେମସ୍ ରଥଯାତ୍ରା ହୁଏ। ତ ରଥଯାତ୍ରା ପାଇଁ ଯେଉଁ ରଥ ତିଆରି ହୁଏ, ସେଇ ରଥ ପାଇଁ ଯେଉଁ କାଠ ଏଇଠି ଥୁଆ ହେଇଛି, ତ ଆପଣମାନଙ୍କୁ ଟିକେ ଦର୍ଶନ ବି କରିଦେଲି। ଯେହେତୁ ଆମେମାନେ ବାହାରେ ରହୁଛୁ, ତ ରଥଯାତ୍ରା ବେଳେ ମୁଁ ଜମା ଆସିକି ଠାକୁରଙ୍କ ଦର୍ଶନ କରିପାରୁନି। ଯେତେବେଳେ ଠାକୁରଙ୍କ ଡୋରି ଥିବ, ମୁଁ ଆସିକି ଦର୍ଶନ କରିବି। ତ ଇଏ ରହିଲା ଆମ ରଥ ପାଇଁ ଯେଉଁ କାଠ ଥୁଆ ହେଇଛି, ଆପଣମାନେ ବି ଟିକେ ଦର୍ଶନ କରିନିଅନ୍ତୁ। ଚାଲନ୍ତୁ, ଆପଣମାନଙ୍କୁ ବହୁତ ବହୁତ ବଢ଼ିଆ ଭ୍ୟୁଟେ ଦେଖାଉଛି, ଯେଉଁଟା ହେଉଛି କି ଆମ ବଡ଼ଦାଣ୍ଡର ଭ୍ୟୁଟା ବହୁତ ହି ବଢ଼ିଆ ଲାଗେ। କେତେ ଦୂରରୁ ଯେ ଆମେମାନେ ବଡ଼ ଦେଉଳ, ପତିତ ପାବନ ବାନା, ବହୁ ଜିନିଷ ଆମେ ଦେଖିପାରିବା। ତାର କିଛିଟା କ୍ଲିପ୍ ମୁଁ ଆପଣଙ୍କ ସହ ସେୟାର କରୁଛି। ତ ମନ୍ଦିର ଦର୍ଶନ କରିବା ତ ଏମିତିରେ 4 ଆୱାର୍ସ ଲାଗିଯାଉଛି। ମୁଁ 4ଟା ରାତିରୁ ଉଠିକିନା 5ଟାରେ ଯାଇକି ପହଞ୍ଚିଥିଲି ମନ୍ଦିର ପାଖରେ, କିନ୍ତୁ କହିବାକୁ ଗଲେ 7ଟା ବେଳୁ ହିଁ ଠାକୁରଙ୍କ ଦର୍ଶନଟା ଷ୍ଟାର୍ଟ ହେଉଛି। ତ ଭାବିଲି ବ୍ଲଗ୍ରେ ମୁଁ କହିଦେବି, 7ଟା ବେଳୁ ଠାକୁରଙ୍କ ଦର୍ଶନ ଷ୍ଟାର୍ଟ ହେଉଛି, କିନ୍ତୁ ତା ପୂର୍ବରୁ ଆପଣମାନଙ୍କୁ ଲାଇନ୍ ଲଗେଇ ଯିବାକୁ ପଡ଼ିବ। ରାତି 10ଟା ପରେ ବି ଆପଣମାନେ ଯାଇପାରିବେ, ଟିକେ ଫ୍ରି ରହିବ। ଖରାବେଳେ ବି ଟିକେ ଫ୍ରି ରହୁଛି। ଆପଣମାନେ ଯେତେବେଳେ ବି ଯିବେ, ମନ୍ଦିର ତ ଜାଗା ମାନେ ଭିଡ଼ ହିଁ ରହିବ। ତ ଠାକୁରଙ୍କ ଦର୍ଶନ କରି ଯେଉଁ ଶାନ୍ତି ନା, ଆଉ କହିହେବନି ଫ୍ରେଣ୍ଡସ୍, ବହୁତ ହି ଖୁସି ଲାଗିଲା। କାହିଁକିନା ମୁଁ ଗଲା ବର୍ଷ ଯାଇନଥିଲି ଠାକୁରଙ୍କ ଦର୍ଶନ କରିବା ପାଇଁ, ବୋଉର ଯେତେବେଳେ ସର୍ଜରୀ ଟାଇମ୍ ଥିଲା। ତ ଏ ବର୍ଷ ଠାକୁରଙ୍କ ଦର୍ଶନ କରି ମନକୁ ବହୁତ ଶାନ୍ତି ମିଳିଲା। ଠାକୁରଙ୍କ ପାଖରେ ମୋର ଏତିକି କାମନା, ଆମେମାନେ ସମସ୍ତେ ଯିଏ ବି ଯେଉଁଠି ଥାଉ, ସମସ୍ତେ ଭଲରେ ଥାଉ, ଖୁସିରେ ଥାଉ, ସୁସ୍ଥ ଥାଉ। ତ ଘରେ ଆସି ପହଞ୍ଚିଲା ପରେ ଏଇଠି ଘର ଠାକୁରଙ୍କ ପାଖରେ ଟିକେ ପ୍ରାର୍ଥନା କରିନେଲି। ଆଉ ଦିନକର କେମିତି କ'ଣ ରୁଟିନଟା ମୁଁ ଆଜି ଆପଣଙ୍କ ସହ ପୁରା କ୍ଲିପ୍ ସେୟାର କରିଛି, ଆପଣମାନେ ପୁରା ଏନ୍ଜୟ କରନ୍ତୁ। ଯଦି ଆଜିର ବ୍ଲଗ୍ଟା ଭଲ ଲାଗେ ଫ୍ରେଣ୍ଡସ୍, ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବେ। ଯଦି ଚ୍ୟାନେଲ୍ ହେଇଥିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି, ଠିକ୍ ଅଛି? ଆଉ ହଁ ଫ୍ରେଣ୍ଡସ୍, ମୋର ଓଡ଼ିଶା ବ୍ଲଗ୍ ବହୁତ ସାରା ଜଣଙ୍କୁ ଭଲ ଲାଗୁଛି, ତ ସେମାନଙ୍କୁ ହାର୍ଟଲି thank you. ଏମିତି ମୋ ଚ୍ୟାନେଲକୁ ଆଗକୁ ବଢ଼ାନ୍ତୁ ଆଉ ଦେଖନ୍ତୁ, ମୋତେ ବହୁତ ଖୁସି ଲାଗିବ। ସୋ ଫ୍ରେଣ୍ଡସ୍, ବ୍ରେକଫାଷ୍ଟ ତ ଖାଇସାରିଲୁଣୁ। ତ ଏଇଠି ଲଞ୍ଚ ପାଇଁ ପ୍ରିପାରେସନ୍ ଚାଲିଛି। ତ ଏଇଠି ମୁଁ ପନିପରିବା କାଟି ଦେଉଛି। ତ ଗୋଟେ ଫ୍ୟାମିଲି ଭିତରେ ସମସ୍ତେ ଏକଜୁଟ ହେଲେ ଦୁଃଖ ସୁଖ ଏମିତି ଗୋଟେ ଫ୍ୟାମିଲି ଟାଇମ୍ ସ୍ପେଣ୍ଡ କରୁ, ଭଲ ଲାଗେ। ତ ଅଲରେଡ଼ି ଆପଣମାନେ ମୋ ବ୍ଲଗ୍ରେ ବି ଦେଖିଛନ୍ତି ବଡ଼ ଭାଇନା, ନାନୀ, ମୋ ବଡ଼ ପୁତୁରାକୁ ବି। ତ ଏଇଠି ମୁଁ ପନିପରିବା କଟାକଟି କରିଥିଲି, ନାନୀ ରୋଷେଇବାସ କରିଦେଲେ। ତାପରେ ମୁଁ ଗଲି ସିଦ୍ଧ ମହାବୀର ମନ୍ଦିର, ଯେଉଁଟାକି ଘର ପାଖରେ ଆମର ଅଛି। ତ ଚାଲନ୍ତୁ, ସିଦ୍ଧ ମହାବୀର ଠାକୁରଙ୍କ ଦର୍ଶନ କରିକି ଆସିବା। ତ ଯେଉଁମାନେ ପୁରୀ ଲୋକ, ସେମାନେ ଅଲରେଡ଼ି ଜାଣିଥିବେ, ସିଦ୍ଧ ମହାବୀର ମନ୍ଦିର ବହୁତ ହି ମାନେ ଫେମସ୍ ମନ୍ଦିର। ବହୁତ ଭଲ ବି ଲାଗେ ମନ୍ଦିର ଯିବା ପାଇଁ। ଯେହେତୁ ଗୋଟେ ମଙ୍ଗଳବାର ଥିଲା ସେଦିନ, ତ ଯାଇକି ଠାକୁରଙ୍କ ଦର୍ଶନ କରିକି ଆସିଲୁ, ବହୁତ ହି ଶାନ୍ତି ଲାଗିଲା। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆମେ ସମସ୍ତେ ଯାଇକି ଠାକୁରଙ୍କ ଦର୍ଶନ କରିବା, ଠାକୁରଙ୍କ ଆଶୀର୍ବାଦ ନେବା। ତ ଯେହେତୁ ଆଜି ମଙ୍ଗଳବାର ଦିନ ଥିଲା ଆଉ ସିଦ୍ଧ ମହାବୀର ଠାକୁରଙ୍କ ଦର୍ଶନ କରିକି ବହୁତ ହି ଶାନ୍ତି ଲାଗିଲା। ଆଜି ଦିନଟା ଏତେ ବଢ଼ିଆ ଯେ ମାନେ ତ ସକାଳୁ ସକାଳୁ ମହାପ୍ରଭୁ ଜଗନ୍ନାଥ ଠାକୁରଙ୍କ ଦର୍ଶନ, ତାପରେ ହନୁମାନ ଠାକୁରଙ୍କ ଦର୍ଶନ କଲି। ତାପରେ ସନ୍ଧ୍ୟାବେଳେ ଆଉ କେଉଁ ଠାକୁରଙ୍କ ଦର୍ଶନ କରୁଛି, ଆପଣମାନେ ପୁରା ବ୍ଲଗ୍ ଦେଖନ୍ତୁ, ଜାଣିପାରିବେ। ଆଉ ଆପଣମାନେ ଫ୍ରେଣ୍ଡସ୍, ମୋ ବ୍ଲଗ୍ ଥ୍ରୁରେ ଠାକୁରଙ୍କ ଦର୍ଶନ କରିନିଅନ୍ତୁ। ତ ଏଇଠି ଯେଉଁ ଭୋଗ କରିକି ଆଣିଥିଲୁ, ଆଗ ଗାଈକି ଆଗ ଦେଇଦେଲୁ ପ୍ରସାଦ, ତାପରେ ଘରକୁ ପଳେଇ ଆସିଲୁ। ଖାଉଛୁ?
ଇଡଲି।
ଇଡଲି, ଟେଷ୍ଟି ଓଡ଼ିଶା ଇଡଲି। ତ ବହୁତ ଦିନ ପରେ ଗୋଟେ ଫ୍ୟାମିଲି ମେମ୍ବର ସମସ୍ତେ ଏକଜୁଟ ହେଇକିନା ଲଞ୍ଚ ସବୁ କରୁଛୁ, ବହୁତ ହି ମାନେ ଖୁସି ଲାଗୁଥିଲା। ତ ଲଞ୍ଚ କରିସାରି ମୁଁ ଟିକେ ରେଷ୍ଟ ନେଇଥିଲି। ତାପରେ ଇଭିନିଂ ଟାଇମ୍ ବେଳେ ମୁଁ ଟିକେ ବାହାରକୁ ବାହାରିଥିଲି। ଯେହେତୁ ପୁରୀରେ ବହୁତ ବଢ଼ିଆ ସମ୍ବଲପୁରୀ ମାନେ କପଡ଼ା ଆଉ ଶାଢ଼ୀ ବହୁତ ଭଲ ଭେରାଇଟି ମିଳେ, ତ ସେଇଠୁ ମୁଁ କିଛି କିଣାକିଣି କରିଛି। ଆପଣମାନଙ୍କୁ ବାଙ୍ଗାଲୋର ଗଲେ ଦେଖେଇବି ଓଡ଼ିଶାରୁ ମୁଁ କ'ଣ କ'ଣ ଆଣିଛି।
ସୋ ଫ୍ରେଣ୍ଡସ୍, ଯିବା ଟାଇମ୍ ପାଖେଇ ଆସିଲାଣି। ତ ଏବେ ମୁଁ ଯିବି ନନା ବୋଉଙ୍କ ଘରକୁ ଭୁବନେଶ୍ୱର। ତ ଭୁବନେଶ୍ୱର ଆଉ କିଛି ଦିନ ରହିଲା ପରେ ତାପରେ ଯିବା ବାଙ୍ଗାଲୋର। ସୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋ ନନା ବୋଉ, ମୋ ଶାଶୁଘର ଫ୍ୟାମିଲି ଲୋକ ସମସ୍ତଙ୍କୁ ଆପଣମାନଙ୍କୁ ଦେଖେଇ ଦେଇଛି। ଆଉ ଯେତେବେଳେ ମୋ ପୁତୁରାଙ୍କ ବାହାଘର ହେବ, ସେତେବେଳେ ମୁଁ ଆପଣମାନଙ୍କୁ ପୁରା ଅଲ୍ ମେମ୍ବର୍ସମାନଙ୍କ ସହିତ ସମସ୍ତଙ୍କୁ ଦେଖେଇଦେବି। ତ ଏବେ ବାହାରି ପଡ଼ିଲି ଭୁବନେଶ୍ୱର। ତ ଭୁବନେଶ୍ୱର ଗଲା ବାଟରେ ହିଁ ପଡ଼ିବ ଆମର ବାଟ ମଙ୍ଗଳା ମା। ଯେହେତୁ ମୁଁ ଗଲାବେଳେ ଆଉ ଦର୍ଶନ କରିନଥିଲି, ଫେରିଲା ବେଳେ ବାଟ ମଙ୍ଗଳା ମାଆଙ୍କ ପାଖେ ଟିକେ ଦର୍ଶନ କରିନେବା। ଆପଣମାନେ ବି ଚାଲନ୍ତୁ ଫ୍ରେଣ୍ଡସ୍, ବାଟ ମା ମଙ୍ଗଳା ପାଖେ ଦର୍ଶନ କରିନେବା। ଆପଣମାନଙ୍କୁ ଆଜି କହିଥିଲି ନା, ସକାଳେ ଆପଣମାନଙ୍କୁ ଦେଖେଇଲି ଜଗତନାଥ ଜଗନ୍ନାଥଙ୍କୁ, ସିଦ୍ଧ ମହାବୀର ଠାକୁର। ଏବେ ବାଟ ମଙ୍ଗଳା ମା ପାଖରେ ଦର୍ଶନ କରିକିନା ଘରକୁ ଯିବା। ତ ସନ୍ଧ୍ୟାବେଳ ଟାଇମ୍ ଥିଲା, ତ ସନ୍ଧ୍ୟା ଆଳତି ହେଉଥିଲା ମାଆଙ୍କର। ଯାହା ହଉ, ସନ୍ଧ୍ୟା ଆଳତି ମାଆଙ୍କର ଦର୍ଶନ କରିକି ବହୁତ ହି ଶାନ୍ତି ମିଳିଥିଲା। ତ ଆଜି ଦିନଟା ଏତେ ଭଲ ଥିଲା ଫ୍ରେଣ୍ଡସ୍, ତ ଠାକୁରଙ୍କ ଦର୍ଶନ କରିକି ଯେଉଁ ଭଳିଆ ଶାନ୍ତି ମିଳିଥିଲା ନା, ଆଉ କହିହେବନି। ସୋ ଫ୍ରେଣ୍ଡସ୍, ଆପଣ ସମସ୍ତେ ବାଟ ମା ମଙ୍ଗଳା ମାଆଙ୍କର ଦର୍ଶନ କରିନିଅନ୍ତୁ। ତ ଆପଣ ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ ହଉ। ଆପଣମାନେ ଯିଏ ବି ଯେଉଁଠି ଥାଆନ୍ତୁ, ସମସ୍ତେ ଭଲରେ ଥାଆନ୍ତୁ। ମୋ ଫ୍ୟାମିଲି, ଫ୍ରେଣ୍ଡସ୍, ରିଲେଟିଭ୍ ସମସ୍ତଙ୍କ ଉପରେ ମାଆଙ୍କର ଆଶୀର୍ବାଦ ଏମିତି ସଦାସର୍ବଦା ଥାଉ। ତ ଏଠି ମା ବାଟମଙ୍ଗଳା ମାଙ୍କ ପାଖରେ ଦର୍ଶନ ସରିଲା ପରେ ତବେ ଘରକୁ ଫେରିଗଲି। ତ ବାଟରେ ଦେଖନ୍ତୁ ଫ୍ରେଣ୍ଡସ୍, କେତେ ଖଜା ଫେଣି ସବୁ ବିକ୍ରି ହେଉଛି। ତାହେଲେ ଚାଲନ୍ତୁ, ଏବେ ନନା ବୋଉଙ୍କ ପାଖକୁ ଯିବା। ତ ଫାଇନାଲି ଘରେ ଆସିକି ପହଞ୍ଚିଗଲି। ଟିକେ ଫ୍ରେଶ୍ ହେଇଗଲା ପରେ ଏଇଠି ମୁଁ ଆଣିଥିଲି ଅଭଡ଼ା। ତ ବଡ଼ନାନୀ ଭାଇନା ଏଇଠି ମଗେଇଥିଲେ ଅଭଡ଼ା, ତ ଆମେମାନେ ଆଉ ଖାଇପାରିଲୁନୁ, ଲେଟ୍ ବି ହେଇଥିଲା। ତ ମୁଁ ଘରକୁ ନେଇ ଆସିଥିଲି। ନନା ବୋଉ ଆମେ ସମସ୍ତେ ମିଶିକିନା ଖାଇଲୁ। ତ ନନା ବୋଉ ତ ଏମିତିରେ ବୟସ ହେଇଗଲାଣି, ସେମାନେ ଠାକୁର ଦର୍ଶନ କରିବା ପାଇଁ ଯାଇପାରୁନାହାନ୍ତି। ତ ଯେହେତୁ ମୋ ଶାଶୁଘର ପୁରୀ, ଯେତେବେଳେ ବି ମୁଁ ପୁରୀ ଯାଏ, ଠାକୁର ଦର୍ଶନ କରେ, ତ ଅଭଡ଼ା ନିହାତି ଭାବରେ ମୋ ନନା ବୋଉଙ୍କ ପାଇଁ ମୁଁ ନେଇକି ଆସିଥାଏ। ତ ଯେହେତୁ ସେମାନେ ଠାକୁରଙ୍କ ଦର୍ଶନ କରିପାରନ୍ତି, କିନ୍ତୁ କିଛି କଥା ନାହିଁ, ତ ମୁଁ ଯେତେବେଳେ ଯାଏ ବି ଠାକୁରଙ୍କ ଅଭଡ଼ା ନେଇକି ଆସେ। ସେମାନେ ଖାଇକିନା ବହୁତ ହି ଖୁସି ହୁଅନ୍ତି। ତାଠୁ ଅମୂଲ୍ୟ ସମ୍ପଦ କ'ଣ ଅଛି କହିଲେ ଫ୍ରେଣ୍ଡସ୍? ନିଜ ବାପା ମାଆଙ୍କ ପାଇଁ କି ଅଳ୍ପ ଟିକେ ସେ ଖାଆନ୍ତୁ ନା କାହିଁକି, ସେ ଯେଉଁ ଶାନ୍ତି ଖୁସିରେ ଖାଆନ୍ତି ନା, ତାଠୁ ଆଉ କିଛି ନାହିଁ, କହିହେବନି ଫ୍ରେଣ୍ଡସ୍। ବହୁତ ହି ଖୁସି। ଆଉ ମୋତେ ବହୁତ ଖୁସି ଲାଗେ, ନନା ବୋଉ ଯାଇପାରନ୍ତି, ତାଙ୍କ ପାଇଁ ମୁଁ ଯେଉଁ ଅଭଡ଼ା ନେଇକି ଆସେ, ଯେଉଁ ଖାଆନ୍ତି, ମାନେ ମୁଁ ସେଇଟା କହିପାରିବିନି, ତାଙ୍କ ସେ ଫିଲ୍ଟା ମୁଁ କହିପାରିବିନି। ସେ ବହୁତ ହି ଖୁସି ହୁଅନ୍ତି। ତ ନନା ବୋଉ ସବୁବେଳେ ଗୋଟେ କଥା କହନ୍ତି, ଯାହା ହଉ ଆମେ ବନ୍ଧୁ ଘର ପୁରୀରେ କରିଥିଲୁ ବୋଲି ଠାକୁର ଦର୍ଶନ ସିନା କରିପାରୁନୁ, କିନ୍ତୁ ଅଭଡ଼ା ଟିକେ ଆମେ ପାଇପାରୁଛୁ। ତାଠୁ ବଡ଼ କଥା ଆଉ କ'ଣ ଅଛି କହିଲେ ଫ୍ରେଣ୍ଡସ୍? ନନା ବୋଉଙ୍କ ଖୁସିରେ ଆମେ ବି ଖୁସି। ତ ଆମେମାନେ ବି ଅଭଡ଼ା ପାଇକିନା ବହୁତ ହି ମାନେ ଶାନ୍ତି ଲାଗିଲା। ସୋ ଫ୍ରେଣ୍ଡସ୍, ମୁଁ ରହିଲି ସେଥିପର୍ଯ୍ୟନ୍ତ tata, bye bye, love you all, bye bye.